ॐ ଶ୍ରୀ ଗୁରୁଭ୍ୟୋ ନମଃ। ॐ ନମୋ ଗଣପତୟେ। ॐ ନମୋ ଭଗବତେ ବାସୁଦେବାୟ। ଆମେ ବିଗତ ଅଧ୍ୟାୟରେ ଶ୍ରବଣ କରିଥିଲେ ଯେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବର୍ତ୍ତମାନ କର୍ମଯୋଗ ଉପରେ କହିବା ଆରମ୍ଭ କରିଛନ୍ତି ଏବଂ ଅର୍ଜୁନ ସେସବୁକୁ ଶ୍ରବଣ କରୁଅଛନ୍ତି। ଭଗବାନ କହୁଛନ୍ତି, ହେ ଅର୍ଜୁନ, କେବଳ କର୍ମରେ ହିଁ ତୁମର ଅଧିକାର ଏବଂ କର୍ମଫଳ ଉପରେ ତୁମର କୌଣସି ଅଧିକାର ନାହିଁ। ତୁମେ ଯେପରି ଭାବେ କର୍ମ କରିଥିବ, ନିଶ୍ଚୟ ତୁମକୁ ସେହିପରି କର୍ମର ଫଳ ପ୍ରାପ୍ତ ହେବ। ତେଣୁ ହେ ପୃଥାପୁତ୍ର, ତୁମେ କର୍ମଫଳ ବିଷୟରେ ଅଧିକ ଚିନ୍ତା ନ କରି ନିଜର କର୍ତ୍ତବ୍ୟ ସମ୍ପାଦନ କର ଏବଂ ସେହି କର୍ମଫଳକୁ ମୋ ଉପରେ ଛାଡ଼ିଦିଅ। ତୁମର କର୍ମ ଅନୁଯାୟୀ ନିଶ୍ଚିତ ତୁମକୁ କର୍ମଫଳ ମିଳିବ, ସେଥିରେ କୌଣସି ହାନି ଘଟିବ ନାହିଁ। ଏପରି ଭାବେ ଭଗବାନ ଅର୍ଜୁନଙ୍କୁ କର୍ମଯୋଗ ସମ୍ବନ୍ଧରେ ବର୍ତ୍ତମାନ ଯେଉଁ ଶିକ୍ଷା ଦେଉଛନ୍ତି, ତାହା ଆଜିକାଲି ଆମର ଏହି ଯେଉଁ ମଣିଷମାନଙ୍କ ପାଇଁ ନିହାତି ଆବଶ୍ୟକ। ଆମେ ସାଧାରଣ ମଣିଷ ଭଗବତ ଗୀତାରୁ ଏହି କର୍ମଯୋଗକୁ ନିହାତି ଶୁଣିବା ଆବଶ୍ୟକ ଏବଂ ଏଥିରୁ କିଛି ବୁଝିବା ମଧ୍ୟ ଆବଶ୍ୟକ। ତେଣୁ ଆସନ୍ତୁ, ଭଗବାନ ଅର୍ଜୁନଙ୍କୁ ସେହି କର୍ମଯୋଗ ସମ୍ବନ୍ଧରେ ଆଉ କ'ଣ ଶିକ୍ଷା ଦେଉଛନ୍ତି, ସେଥିରୁ ଆମେ ମଧ୍ୟ ଉପକୃତ ହେବା। ଯୋଗସ୍ଥଃ କୁରୁ କର୍ମାଣି ସଙ୍ଗं ତ୍ୟକ୍ତ୍ୱା ଧନଞ୍ଜୟ ସିଦ୍ଧ୍ୟସିଦ୍ଧौ ସମୋ ଭୂତ୍ୱା ସମତ୍ୱं ଯୋଗ ଉଚ୍ୟତେ। ହେ ଅର୍ଜୁନ, ଯୋଗରେ ସ୍ଥିର ହୁଅ, କର୍ତ୍ତବ୍ୟ କରିଯାଅ, ଲାଭ କ୍ଷତି ଜୟ ପରାଜୟ ଆଦି ସମସ୍ତ ପ୍ରକାର ଆସକ୍ତି ତ୍ୟାଗ କର। ଏ ପ୍ରକାର ମାନସିକ ସମତାକୁ ହିଁ ଯୋଗ କୁହାଯାଏ ବୋଲି ଭଗବାନ ଶ୍ରୀକୃଷ୍ଣ ଏଠାରେ ଅର୍ଜୁନଙ୍କୁ କହୁଛନ୍ତି। ଦୂରେଣ ହ୍ୟବ୍ୟରಂ କର୍ମ ବୁଦ୍ଧିଯୋଗାଦ ଧନଞ୍ଜୟ ବୁଦ୍ଧୌ ଶରଣମ୍ ଅନ୍ୱିଚ୍ଛ କୃପଣଃ ଫଳହେତବ। ହେ ଧନଞ୍ଜୟ, ଭକ୍ତିଯୋଗକୁ ଆଶ୍ରା କରି ସମସ୍ତ ସକାମ କର୍ମ ତ୍ୟାଗ କର ଏବଂ ସେହି ଚେତନାର ସମ୍ପୂର୍ଣ୍ଣ ଶରଣରେ ଆସ। ବର୍ତ୍ତମାନ କର୍ମଫଳ ଉପଭୋଗ କରିବାକୁ ଇଚ୍ଛା କରନ୍ତି, ସେମାନେ କୃପଣ ଅଟନ୍ତି। ଅର୍ଥାତ୍ ଯେଉଁ ଲୋକମାନେ ନିଜର କର୍ମଫଳକୁ ଭୋଗ କରିବାକୁ ଇଚ୍ଛା କରନ୍ତି, ସେମାନେ କୃପଣ ଶ୍ରେଣୀର ଅଟନ୍ତି ବୋଲି ଭଗବାନ ଶ୍ରୀକୃଷ୍ଣ ଏଠାରେ ଅର୍ଜୁନଙ୍କୁ ବୁଝାଇ ଦେଉଛନ୍ତି। ବୁଦ୍ଧିଯୁକ୍ତ ଜହାତୀହ ଉଭେ ସୁକୃତ ଦୁଷ୍କୃତେ ତସ୍ମାଦ୍ ଯୋଗାୟ ଯୁଜ୍ୟସ୍ୱ ଯୋଗଃ କର୍ମସୁ କୌଶଳମ୍। ଯେଉଁ ବ୍ୟକ୍ତି ଭଗବାନଙ୍କର ସେବାରତ ହୋଇଥାଏ, ସେ ଏହି ଜୀବନରେ ଉଭୟ ଭଲମନ୍ଦ କର୍ମଫଳରୁ ମୁକ୍ତ ହୁଏ। ତେଣୁ ହେ ଅର୍ଜୁନ, ଯୋଗ ନିମିତ୍ତ ଚେଷ୍ଟା କର ଏବଂ ତାହା ହିଁ ହେଉଛି ପ୍ରକୃତ କର୍ମକୌଶଳ। ଏହି ଉପଦେଶ ଭଗବାନ ଅର୍ଜୁନଙ୍କୁ ଦେଉଛନ୍ତି। କର୍ମଜಂ ବୁଦ୍ଧିଯୁକ୍ତ୍ୱା ହି ଫଳं ତ୍ୟକ୍ତ୍ୱା ମନୀଷିଣଃ ଜନ୍ମବନ୍ଧ ବିନିର୍ମୁକ୍ତାଃ ପଦं ଗଚ୍ଛନ୍ତି ଅନାମୟମ୍। ଯେଉଁମାନେ ଜ୍ଞାନୀ, ସେମାନେ ଭଗବତ ସେବାରେ ନିଯୁକ୍ତ ହୋଇ ଭଗବାନଙ୍କର ଶରଣାପନ୍ନ ହୁଅନ୍ତି ଏବଂ ସେମାନେ ଏହି ଭୌତିକ ଜଗତରେ କର୍ମଫଳ ତ୍ୟାଗ କରି ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତ ହୁଅନ୍ତି। ଏହି ପ୍ରକାରେ ସେମାନେ ଦୁଃଖ ଶୋକ ରହିତ ଅନାମୟ ପଦ ପ୍ରାପ୍ତ ହୋଇପାରନ୍ତି ବୋଲି ଭଗବାନ ଅର୍ଜୁନଙ୍କୁ ବୁଝାଉଛନ୍ତି। ଯଦା ତେ ମୋହକଲିକं ବୁଦ୍ଧିର୍ବ୍ୟତିତରିଷ୍ୟତି ତଦା ଗନ୍ତାସି ନିର୍ବେଦं ଶ୍ରୋତବ୍ୟସ୍ୟ ଶ୍ରୁତସ୍ୟ ଚ। ତୁମର ବୁଦ୍ଧି ମାୟା ମୋହ ରୂପକ ଘନ ଜଙ୍ଗଲକୁ ପାର ହୋଇଯିବ, ସେତେବେଳେ ତୁମେ ଯାହା ଶୁଣିଛ ଏବଂ ଯାହା ଶୁଣିବାକୁ ହେବ, ଏସବୁ ପ୍ରତି ଉଦାସୀନ ହୋଇଯିବ ଏବଂ ତୁମ ମନରେ ବୈରାଗ୍ୟ ଭାବ ଜାତ ହେବ ବୋଲି ଭଗବାନ ଏଠାରେ ଅର୍ଜୁନଙ୍କୁ ଉପଦେଶ ଦେଉଛନ୍ତି। ଶ୍ରୁତି ବିପ୍ରତିପନ୍ନା ତେ ଯଦା ସ୍ଥାସ୍ୟତି ନିଶ୍ଚଳା ସମାଧାବଚଳା ବୁଦ୍ଧି ସ୍ତଦା ଯୋଗମ୍ ଅବାପ୍ସ୍ୟସି। ବିଭିନ୍ନ ସକାମ କର୍ମର ବର୍ଣ୍ଣନା ଶୁଣି ତୁମର ମନ ବିଚଳିତ ହୋଇଯାଇଥିବ, ସେତେବେଳେ ଏହା ସମାଧିରେ ସ୍ଥିର ହେବା ବା ଆତ୍ମାନୁଭୂତି ଲାଭ ଦିଗରେ ସ୍ଥିର ହୋଇପାରିବ ନାହିଁ। ଏବଂ ଯେତେବେଳେ ଏହା ସମାଧିରେ ସ୍ଥିର ରହିବ ବା ଆତ୍ମାନୁଭୂତି ଲାଭ ଦିଗରେ ସ୍ଥିର ହେବ, ସେତେବେଳେ ତୁମେ ଦିବ୍ୟ ଚେତନା ଲାଭ କରିପାରିବ ବୋଲି ଭଗବାନ ଏଠାରେ କହୁଛନ୍ତି। ଆଜି ଏଠାରେ ଆମେ ଯେଉଁ 6 ଗୋଟି ଶ୍ଲୋକର ବର୍ଣ୍ଣନା ଶୁଣିଲେ, ସେଥିରେ ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ଅର୍ଜୁନ, ତୁମେ କର୍ମ କର ଏବଂ କର୍ମର ଫଳକୁ ଆଶା ନ ରଖି ନିଷ୍କାମ ଭାବେ କର୍ମ କର। ନିଶ୍ଚିତ ଭାବେ ତୁମର କର୍ମଫଳ ତୁମକୁ ପ୍ରାପ୍ତ ହେବ। ଏବଂ ତୁମେ ବର୍ତ୍ତମାନ ବିଭିନ୍ନ ସକାମ କର୍ମର ପୁଷ୍ପିତ ବାଣୀକୁ ଗ୍ରହଣ କର ନାହିଁ। ତୁମେ ନିଜର ଭକ୍ତି ଯୋଗ ମାର୍ଗ ଅବଲମ୍ବନ କରି ନିଜର ପ୍ରକୃତ କର୍ମ କରିଚାଲ। ସଂସାରର ମାୟା ବନ୍ଧନକୁ ତ୍ୟାଗ କର ଏବଂ ସଂସାରର ତୁମେ ଯାହା ସବୁ ଶୁଣିଛ କିମ୍ବା ଯାହା ସବୁ ଶୁଣିବାକୁ ଯାଉଛ, ସେସବୁକୁ ଯଦି ତୁମେ ତ୍ୟାଗ କରିଦେବ, ତେବେ ନିଶ୍ଚିତ ଭାବେ ତୁମେ ମୋର ପରମ ପଦ ବା ପରମ ଧାମକୁ ପ୍ରାପ୍ତ କରିପାରିବ। ଏବଂ ସବୁ ଦିଗରୁ ତୁମେ ଯଦି ନିଜର କର୍ମକୁ ଠିକ୍ ଭାବରେ ପାଳନ କରିବ ଏବଂ ତୁମେ ପରମାତ୍ମାଙ୍କ ଠାରେ ନିଜର ମନକୁ ସ୍ଥିର କରିଯିବ, ସେତେବେଳେ ତୁମେ ଯୋଗପ୍ରାପ୍ତ ହୋଇଯିବ, ଅର୍ଥାତ୍ ପରମାତ୍ମାଙ୍କ ସହିତ ତୁମର ନିତ୍ୟ ସଂଯୋଗ ହୋଇଯିବ। ଏହିପରି ଭାବେ ଭଗବାନ ଅର୍ଜୁନଙ୍କୁ ବର୍ତ୍ତମାନ ନିଜର କର୍ମଯୋଗ ଦ୍ୱାରା ତାଙ୍କୁ ବୁଝାଉଛନ୍ତି। ଅର୍ଜୁନ ମଧ୍ୟ ସେସବୁକୁ ଆନନ୍ଦ ସହକାରେ ଶୁଣୁଛନ୍ତି। ପରବର୍ତ୍ତୀ ସମୟରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଆଉ କ'ଣ କହୁଛନ୍ତି, ତାହା ଆମେ ଆମର ଆଗାମୀ ଅଧ୍ୟାୟରେ ଶ୍ରବଣ କରିବା। ଜୟ ଜଗନ୍ନାଥ।